ଅବ୍ୟବସ୍ଥା ଭିତରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ରୋଗୀ କିଣୁଛନ୍ତି ରୋଗ। ଯୁଆଡ଼େ ଦେଖିବ ରୋଗୀଙ୍କ ଦ୍ୱାରା ବ୍ୟବହୃତ ତୁଳା। ଏହା କେଉଁ କେନ୍ଦ୍ର, ସ୍ୱାସ୍ଥ୍ୟ ନା ଆବର୍ଜନା? ସରକାରଙ୍କ ମଞ୍ଜୁର ଅର୍ଥ ଯାଉଛି କୁଆଡ଼େ? ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ସରକାର ଆଣିଛନ୍ତି ଅନେକ ଯୋଜନା। ପଞ୍ଚାୟତ ସ୍ତରରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସହିତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ମଧ୍ୟ ଦିଆଯାଇଛି ଗୁରୁତ୍ୱ। ମାତ୍ର ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ପୂର୍ଣ୍ଣ ଅବ୍ୟବସ୍ଥା ଘେରରେ। ଏଠି ରୋଗରୁ ଉପଶମ ପାଇବାକୁ ଆସୁଥିବା ରୋଗୀ ବାସ୍ତବରେ ହେଉ ବା ପରୋକ୍ଷରେ ହେଉ କେତେ ରୋଗ କିଣୁଛି, ତାହା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ହଁ ଆଜ୍ଞା, ଏକଥା ଆମେ କହୁନାହୁଁ, କହୁଛି ରିପୋର୍ଟର୍ସ ଟୁଡେର କ୍ୟାମେରା। ଆଉ ଯାହା କଏଦ ହୋଇଛି ତାହା ଆପଣମାନେ ବି ଦେଖନ୍ତୁ। କେବଳ ସେତିକି ନୁହେଁ, ବରିଷ୍ଠ ବୁଦ୍ଧିଜୀବୀ ଓ ସମାଜସେବୀମାନେ ମଧ୍ୟ ଆଣିଛନ୍ତି ସଙ୍ଗୀନ ଅଭିଯୋଗ।
ଆସିକି 2025 ମସିହାରେ ପାଇଲାଣୁ, ଏତେ ଉନ୍ନତ ହେଲାଣି ଦେଶ। ଆଜି ଭାରତ ବର୍ଷ କେଉଁଠି ମାରିଲାଣି, ସୂର୍ଯ୍ୟ ପୃଷ୍ଠରେ ପହଞ୍ଚିଲାଣି, କିନ୍ତୁ ଆମ ଅସ୍ତରଙ୍ଗର ସ୍ୱାସ୍ଥ୍ୟ ଅବସ୍ଥା ପରିବର୍ତ୍ତନ ହେଇପାରିଲାନି। କାହିଁକିନା ବିଭିନ୍ନ ପ୍ରକାର ଅସୁବିଧା। ଆପଣ ହଉ କିନି ଗଲେ ବି ଗୋଟେ ସଡନ ଆପଣ ପାଇଁ କି ଅପେକ୍ଷା କରି ବସିଥିବ ସେବା ଦେବାକୁ, ସେମିତି ବି କୌଣସି ଷ୍ଟାଫ୍ ନାହାନ୍ତି। ଆପଣ ଗଲେ ଖୋଜିବାକୁ ପଡୁଛି ଯେ କୁଆଡ଼େ ଗଲେ, କ'ଣ କଲେ, 10 ମିନିଟ୍ ଠିଆ ହେଲେ ତାପରେ ଷ୍ଟାଫ୍ ଆସିବେ।
ବେସିନ୍ ବି ଅବ୍ୟବସ୍ଥା। ଯଦି ସରକାର କାୟାକଳ୍ପ ହେଉ କି ଅନ୍ୟ କୌଣସି ପ୍ରକଳ୍ପରେ ଅର୍ଥ ମଞ୍ଜୁର କରୁଛନ୍ତି, ତାହେଲେ ଏହି ଅର୍ଥ କେଉଁଠି ଆଉ କାହା ଉଦ୍ଦେଶ୍ୟରେ ଖର୍ଚ୍ଚ ହେଉଛି, ତାହାକୁ ନେଇ ସୃଷ୍ଟି ହେଉଛି ସନ୍ଦେହ।
ବିଭିନ୍ନ ପ୍ରକାର ଅପରିଷ୍କାର ଜିନିଷ, ପାନ ଛେପ ବା ସାଧାରଣ ଲୋକଙ୍କର ଛେପ, କଙ୍କାଳ ତା ଭିତରେ ଭର୍ତ୍ତି। ସେଇଠି ଟିକେ ଦୂରରେ ଯେଉଁ ବ୍ୟାଣ୍ଡେଜ, ତୁଳା, ଗଜ କପଡ଼ାଠୁ ଆରମ୍ଭ କରି ସେଗୁଡ଼ା ସବୁ ଗଦା ହେଇଛି। ସେ ଲୋକ ନାହାନ୍ତି ବା କର୍ମଚାରୀ ନାହାନ୍ତି। ଏହା ନିରାଟ ସତ୍ୟ କଥା। ପ୍ରବଳ ପଇସା ଆସୁଛି, କାୟାକଳ୍ପଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯୋଜନାରେ ପ୍ରବଳ ପଇସା ଆସୁଛି, କିନ୍ତୁ ସେ ପଇସା କ'ଣ କେମିତି କାର୍ଯ୍ୟକାରୀ ହେଉଛି, କୁଆଡ଼େ ସେ ପଇସା ଯାଉଛି, ତା ଈଶ୍ୱରଙ୍କୁ ଜଣା। ଏହା ଏଥିପାଇଁ
ରାତ୍ର ସମୟରେ ଜଣେ କିଡନୀ ଅସୁସ୍ଥ ରୋଗୀଙ୍କର ଅକ୍ସିଜେନର ଆବଶ୍ୟକତା ହୋଇଥିଲା। ତାଙ୍କ ଘର ଲୋକେ ଅଟୋ ମାଧ୍ୟମରେ ହସ୍ପିଟାଲ ଆଣିଥିଲେ ସତ, ମାତ୍ର ରୋଗୀ ଜଣେ ସମ୍ପୂର୍ଣ୍ଣ ପକ୍ଷାଘାତ ହୋଇଥିବାରୁ ସେ ହସ୍ପିଟାଲ ୱାର୍ଡ ଭିତରକୁ ଯିବା ପାଇଁ ଅପେକ୍ଷା କରି ବସିଥିଲେ। ଆସିନଥିଲେ କୌଣସି କର୍ମଚାରୀ। ଡାକ୍ତର ସେଇଠି ଉପସ୍ଥିତ ଅଛନ୍ତି, ହ୍ୱିଲ୍ ଚେୟାର ଅଛି, ମାତ୍ର ରୋଗୀକୁ ନେବା ପାଇଁ କର୍ମଚାରୀ ନାହାନ୍ତି। ଶେଷରେ ଉପସ୍ଥିତ ତାଙ୍କ ଘର ଲୋକେ ରୋଗୀଙ୍କୁ ଉଠାଇ ଖଟିଆରେ ଶୁଆଇଥିଲେ। ଥରେ ଚିନ୍ତା କରନ୍ତୁ, ଯଦି ସେହି ସମୟରେ ରୋଗୀ ଜଣକ ପଡ଼ିଯାଇଥାନ୍ତେ, ତେବେ ସେଥିପାଇଁ ଦାୟୀ କିଏ ହୋଇଥାନ୍ତା? ବିଭିନ୍ନ ମହଲରୁ ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଦୂଷିତ ପରିବେଶ ଆଉ ଅବ୍ୟବସ୍ଥା ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ନେଇ ରାଜ୍ୟ ସରକାର ଓ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ମଧ୍ୟ ଦାବି କରାଯାଇଛି। ତେବେ ଦେଖିବା ବାକି ରହିଲା ଦାବିର ଫଳ କେବେ ମିଳୁଛି ଏବଂ କେବେ ଏ ପ୍ରତି ପଦକ୍ଷେପ ନିଆଯାଉଛି। ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।